ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ମୁଁ କାଲି ସନ୍ଧ୍ୟାବେଳେ ଆସିକି ଘରେ ପହଞ୍ଚିଲି। ଆମର ପାଖାପାଖି ସବୁ ଯାତ୍ରା ସରି ଆସିଲାଣି। ତ ଭିଣେଇ ସାହେବ ଆସିଛନ୍ତି, ଟିକେ କ'ଣ ଆଣିବାକୁ ପଡ଼ିବ, ତେଣୁ ଟିକେ ଯିବା, ମଟନ୍ ଧରିକି ଟିକେ ଆସିବା। ବୋଉ ଏଠି କ'ଣ କରୁଛି, ଚାଲ ଦେଖିବା। ବୋଉ, ଶାଗ ଆଉ କ'ଣ ହବ? ଶାଗ ଭଜା।
ଶାଗ ଭଜା ହବ, ପଖାଳ ଖାଇବେ ବୋଲି।
ହୁଁ, ଆଉ
ପିଲେ ତ ଇଟିଲି ହେରିକା ଆସିଛି, ଖାଇବେ। ଆଉ ଛଅ ସାତଟା ପିଲା ଖାଇବେ ଇଟିଲି ହେରିକା, ଜଳଖିଆ।
ଆଉ ମଟନ୍ ଟିକେ ଯାଇକି
ମଟନ ଯାଇକି ଆଣିବ ଆଉ। ମାଛ ଭଜା ଅଛି।
ଚିକେନ ବି ହବ? ଚିକେନ?
ମାଛ ଭଜା ଅଛି, ଚିକନ ଟିକେ ଆଣିବ, ପିଲା ଗୁରାକ ଖାଉନାହାନ୍ତି।
ଏଠି ମୋ ଭଉଣୀ ଶୋଭା ଗପୁଛି। ତାଙ୍କ ଘର ହେଉଛି, ସେ ବାହା ହେଇଛି କେଉଁ ଗାଁ ଏଟା?
ଦଶପଲା।
ଦଶପଲା। ଧରିକି ଆସିବି ଟିକେ ମଟନ୍, ଯିବା ଧରିକି ଆସିବା। ମୋତେ ବି ଠିକରେ ନିଦ ଛାଡ଼ିନି, କ'ଣ କରିବା? କାଲି ଛାତ ପଡ଼ିଥିଲା, ଦିନ ସାରା ସେଠି ଠିଆ ହେବାକୁ ପଡ଼ିଲା ପୁରା ଖରାରେ। ତ ଟିକେ ଆସିକି ଶୋଇପଡ଼ିଲି, ଏବେ ବି ନିଦ ଭାଙ୍ଗିନି। ତେଣୁ କ'ଣ କରିବା, ଘରକୁ ତ ଆସିଲେ ସବୁ କିଛି କରିବାକୁ ପଡ଼ିବ ନା। ଚାଲ ଯିବା, ମଟନ୍ ଧରିକି ଆସିବା। ସାଙ୍ଗମାନେ, ବର୍ତ୍ତମାନ ଶୁଭମର ଯାଇଥିଲୁ, ଶୁଭମ ବର୍ତ୍ତମାନ ଧରିକି ମଟନ୍ ଆସୁଛି। ମମି, ମାଲ ଆସିଗଲା, ଖାଲି ଖାଇବାରେ ଅଛି। କ'ଣ କରୁଛ ନନ୍ଦନ? ଶୁଭମ ବର୍ତ୍ତମାନ ନେଇ ଆସିଲା। ଟିକେ ବଢ଼ିଆ କରିକି ଝିଅ ରୋଷେଇଟା ଆଜି ହବ, ଏ କ୍ଲାସ୍ ରୋଷେଇ ଦରକାର ହେଲା। ହଁ, ଆଉ ବାବୁ କ'ଣ ଆଉ ଭଲ? ଏଁ, ଭଲ ଆଉ ମାନେ ଭିତରୁ କୁନ୍ଥେଇ କହିଲେ କ'ଣ ହବ? ଆରେ କ'ଣ ଚାଲିଛି? ଆଁ, ନାଇଁ ଶୁଣ, ମାଲଟା ଆସିଗଲା, ମାଲ ମହୁ ଯିଏ ରାନ୍ଧୁ। ତୋତେ ରାନ୍ଧି ଆସିନି? ଖାଇ ଆସିଛି ତ? ନାଇଁ, ସେ ଖାଇବନି ବେଶୀ। ସାଙ୍ଗମାନେ, ଇଏ ହେଉଛି ପଖାଳ ଭାତ, ଇଏ ହେଉଛି ଆଳୁ ଚପ୍, ଇଏ ହେଉଛି ରସୁଣ। ରସୁଣ ପାଗଟା ଟିକେ କଲେ ଭାତଟା ଟାଣିବ। ଇଏ ହେଉଛି ମୂଳା, ଇଏ ହେଉଛି ମାଛ। ଏଇଟା କେଉଁ ମାଛ?
ପୋହଡ଼ା ମାଛ।
ପୋହଡ଼ା ମାଛ ଭଜା ବଢ଼ିଆ ହେଇଛି, କାଲିଠୁ ଭଜା ହେଇଥିଲା। ଘରକୁ ଆସିଲେ ପଖାଳ ଭାତ ଖାଇବାକୁ ମୋର ଟିକେ ଭାରି ଇଚ୍ଛା ହୁଏ। ବୋଉ, ସକାଳୁ ଉଠିକି ଯେଉଁମାନଙ୍କର ଚା ଅଭ୍ୟାସ ଅଛି, ସେମାନେ ଚା ସକାଳେ ପିଅନ୍ତୁନି। ପିଇବାକୁ ମନା କଲେ ଏଇଥିପାଇଁ, ଖାଲି ପେଟରେ ଯଦି ଆପଣ ଚା ପିଇବେ, ଗ୍ୟାସ୍ ନିଶ୍ଚିନ୍ତ ଭାବରେ ହେବ। ସେଥିପାଇଁ ପ୍ରଥମେ ଚା ପିଇବା ପୂର୍ବରୁ 2 ଗ୍ଲାସ୍ ପାଣି ପିଇ ଦିଅନ୍ତୁ। 2 ଗ୍ଲାସ୍ ପାଣି ପିଇ ସାରିଲା ପରେ ତାପରେ ଚା ପିଇଲେ ଚଳିବ।
ଦେଇଛନ୍ତି, ସେଇଥିଲାଗି ପାଣି ସରିଗଲା। ପାଣି କୋଉ ସରିଥାନ୍ତା।
ଇଏ ଶୋଭା, ଇଏ ମଟନ ଚିକେନ ବି ହେବ, ସେ ଅନୁଯାୟୀ ତୁମେ ମସଲା ମସଲି କର। ଆଉ ଏସବୁ ଗାଧେଇ ପଡ଼ିକି ପାଣି ସାରି ଦେଇଛନ୍ତି।
ଗାଧେଇକି ତ ସଫାସଫି କରିଦେଇଛନ୍ତି ଆଉ।
ଏତିକି ପିଆଜ ପାଇବନି, ପିଆଜ ଏତିକି ପାଇବନି।
ନାଇଁ, ଆଉ ପିଆଜ ଦିଟା କଟା ହବ।
ପିଆଜ ଇଏ ଏଇଟା କ'ଣ ମୂଳାଟା ତା ସହିତ ରଖିଛ, କ'ଣ ସିଝିବ ବୋଲି ନା କ'ଣ? ମୂଳା ପକେଇଲେ ମଟନ ସିଝିବ ନା ଅମୃତଭଣ୍ଡା?
ଅମୃତଭଣ୍ଡାରେ ସିଝିଯାଏ ମଟନ।
ମୂଳା ପଡ଼ିବ ମଟନରେ?
ହଁ, ଟିକେ ଜଲ୍ଦି ସିଝିବ।
ନାଇଁ, ଅମୃତଭଣ୍ଡା।
ଅମୃତଭଣ୍ଡା ପକେଇଲେ ମଟନ
ମୂଳା କିଏ ପକେଇଯାଏ? ମୂଳା ପକେଇଲେ ଗନ୍ଧ ହବ।
ନା।
ଅଲଗା କରିଦେବ।
ଅମୃତଭଣ୍ଡା ପକେଇବ ବୋଇଲେ ସେଇଟା ଅମୃତଭଣ୍ଡା ତରକାରୀଟା ସେଟା ମଟନ ତରକାରୀ ଭଳିଆ ଲାଗେ।
ମଟନକୁ, ଆରେ ମଟନ କାହିଁ ଧୋଇଲ କ'ଣ ପାଇଁ? ମଟନ ଧୋଉଛ? ଆଁ ଝିଅ, ଧୋଇବ? ମଟନ ଧୁଆ ଚାଲିଛି, ବଢ଼ିଆ ବଢ଼ିଆ ପିସ୍ ଅଛି ତ। ଏ ତୋର ଏରା ସବୁ ସଇଲାଣି, ଏଠି କାହିଁକି ଥୁଆ ହେଇଛି?
ନାଇଁ, ଆଉ ଟିକେ କଟା ହବ ନା, ଚିକେନ ଯଦି ଆସିବ।
ସାରା ଜଲ୍ଦି ଜଲ୍ଦି ସାରା। ଆମ ଭିଣେଇ ସାହେବ ବର୍ତ୍ତମାନ ଖାଉଛନ୍ତି କ'ଣ? ପିଠା। ତମେ ଖାଇଲନି ଭାତ? ହଁ, ପଖାଳ ଭାତ ଖାଇଲନି?
ହଁ, ପିଠାଟା ଭଲ ଆସିଛି, ମାନେ ପିଠାଟା କରିଛ ନା? ପିଠାଟା ଖାଇଦା।
ପିଠାରେ କ'ଣ ଆଉ କ'ଣ ପଡ଼ିଛି ବୋଧେ, ପିଆଜ ଫିଆଜ ପକେଇ।
ପଖାଳ ତ ଖିଆ ହଉଛି, ପିଠା ବି ଖିଆ ହଉଛି।
ଆଉ ମାଳ ମେଞ୍ଚାଟା କ'ଣ ପକେଇଛ ସବୁ? କୋଉ କୋଉ ମାଳ? କ'ଣ କାଠର ମାଳ ନା ତୁଳସୀ?
ତୁଳସୀ ମାଳ, ରୁଦ୍ରାକ୍ଷ ମାଳ, ରୁଦ୍ରାକ୍ଷ ଗୋଟେ।
ଆଉ ରୂପାର ଚେନ୍?
ରୂପା ଚେନ୍ରେ ରୁଦ୍ରାକ୍ଷ ଲାଗିଛି।
ଆଉ କ'ଣ?
ବିରି ପିଠା, ପିଆଜ ପଡ଼ିଛି।
ଆଉ ଦହି ତ କାହିଁ ଲାଗୁନି? ଦହିରେ ଟିକେ ଲାଗୁନ।
ଦହିଟା ପ୍ରୋବାୟୋଟିକ୍।
ପ୍ରୋବାୟୋଟିକ୍ ପ୍ରିବାୟୋଟିକ୍ ଯୋଉ ହୁଏ, ଏ ପ୍ରୋବାୟୋଟିକ୍ ମାନେ ଦହି ପିଇଲେ ଭଲ।
ଦହିଟା ତ ସେ ଯେଉଁ ବିରିୟାନୀ ଆମେ ଖାଉଛେ, ସେ ଚିକେନକୁ ମିଳେଇବ ଆଉ କ'ଣ ନା ଆଉ କ'ଣ?
ନାହିଁ। ଭଲ, ମାନେ ଇଏ କରେଇବନି ଇନଫେକ୍ସନ୍। ଏଗୁଡ଼ା ସବୁ ଜିନିଷ ଗୁଡ଼ାକ ପ୍ରୋବାୟୋଟିକ୍ ଜିନିଷ ଗୁଡ଼ା ତ ଭଲ।
ଖାଇଲେ ଭଲ ଦେହ ପାଇଁ।
ଦହିଟା ସଦାବେଳେ ଖାଇବା ନା। ଲଙ୍କା ରାଗ ହେଇଗଲା।
ତ କ'ଣ ରୋଷେଇ ଚାଲିଛି କିରେ?
କାଙ୍କଣ ଆଳୁ ଭଜା।
କିଏ ଖାଇବ?
ହେଇପାରିଛି।
ସାଧା।
ସାଧା ମାନେ ସାଧାଙ୍କ ପାଇଁ ଏଇଆ, ଆଉ କିଛି ନାହିଁ?
ଶାଗ ଭଜା।
ପନିର?
ପନିର ଆଜି ଖାଇବୁ ନା। ଶାଗ ଭଜା, କାଙ୍କଣ ଆଳୁ ଭଜା। ମାଛ ଅଛି।
ସାଧା ପାଇଁ ମାଛ ଅଛି? କ'ଣ ସାଧା ପାଇଁ ମାଛ ଅଛି?
ମାନେ ଚିକେନ ଖାଇବେନି, ଚିକେନ ମଟନ ଖାଉନା।
ମାଛ ଖାଇବ? ଏ ଚିକେନ କଷା ଚାଲିଛି ନା ମଟନ? ଚିକେନ। ଚିକେନ ବର୍ତ୍ତମାନ କଷା ଚାଲିଛି। ଚଷମା ବାଲି ପୁରା ବଢ଼ିଆ ରୋଷେଇ ଚାଲିଛି ତାହେଲେ। ଆଉ ଗଗନ ଭାଇ ଏଠି ବସିଛନ୍ତି। ଗଗନ ଭାଇ, ଚିକେନ ଖାଇବ ନା ମଟନ ଖାଇବ ନା ଦୁଇଟା ଯାକ? ଦୁଇଟା ଯାକ ଖାଇବ ଗଗନ ଭାଇ। ଗଗନ ଭାଇ ଛାଡ଼ିବେନି କହିଲେଣି। ଝିଅ, କ'ଣ ଚାଲିଛି ତୋର?
ମଟନ।
ମଟନ ଦେଖିଆ। ଓ ବାସ୍ନା ବାବା! ଆଳୁ ପକେଇଛ? ମସ୍ତ।
ରସୁଣ ଦିଟା ଗୋଟା ଛଡ଼ା ହେଇଛି।
ଓ, ରୋଷେଇ କ'ଣ ମଟନ ନା କ'ଣ? ଦେଖିଲୁ, ଦେଖିଲୁ ଟିକେ। ଓହୋ, ଦେହ ସମ୍ଭାଳି ହଉନି ରେ ମଟନ ଖାଇଲେ। ବଢ଼ିଆ ଚାଲିଛି ନାଇଁ?
ହଁ, ମଟନ ଚାଲିଛି କଥା।
ବଢ଼ିଆ ଆସିବ ତ? ଖାଇବା ମଜା ଲାଗିବ ତ?
ହଁ, ଖାଇଲେ ଟିକେ କହିବୁ ଆଉ।
ଜଲ୍ଦି ଜଲ୍ଦି ରୋଷେଇ ସାର, ବୁଝିଲ? ଏ ଗଗନ ଭାଇ ଦେ, ଗଗନ ଭାଇ ଚାଖିଏ। ଲୁଣ ଫୁଣ ସବୁ ଗଗନ ଭାଇ ଦେଖିଏ। ବଡ଼ ଦଉନୁ ହାଡ଼, ହାଡ଼ ଦେ। ହୁଁ ହୁଁ ଗଗନ ଭାଇ ଦେଖିଲ ଟେଷ୍ଟ କେମିତି କ'ଣ ଅଛି? ହଁ, ସେଇଠି ରଖିଦେନ ଫ୍ୟାନ୍ ପାଖରେ, କିଛି ଅସୁବିଧା ନାହିଁ।
ଗଗନ ଭାଇ ଭଲ ଭାଉଜକୁ ମୁଁ ଏଇଠି ଡାକୁଛି, ଭାଉଜ ତାକୁ।
ରୋଷେଇ ସରିଗଲାଣି। ଏ ଏ ଏ ଭଗବାନ, କାହିଁକି ଏମିତି ହଉଛ? ରୋଷେଇ ଅଲରେଡ଼ି ସରିଗଲାଣି। ଝିଅ, ଆଉ ଡେରି କାହିଁକି? ଏଠି ଶାଗ ଭଜା ଇଏ ଅଛି। ଏଠି କ୍ଷୀର ନା ଦହି? କ୍ଷୀର। ଇଏ ଏଠି ମଟନ। ମଟନରେ ଲାଲ ଲାଲ ଦେଖାଯାଉଛି ଏଠି, ବଢ଼ିଆ ହେଇଛି। ବର୍ତ୍ତମାନ ଆମର ଖାଦ୍ୟ ବଢ଼ା ହେଇସାରିଲାଣି।
ନନାକୁ ଦିଅ, ତମେ ନିଅ। ଶୁଭମ ଖାଇବନି।
ମୁଁ ଖାଇବିନି।
ଦି ହାତ ଧରିଲେ ସିନା ମୋବାଇଲ ଖେଞ୍ଚିବ, ତମେ ଧରିବ ଯେ ଉଠମ।
ବର୍ତ୍ତମାନ ମଟନ ଆସି ପହଞ୍ଚିଲା। ଆଗେ ଦେଇଦେ ତାଙ୍କୁ।
ବେଟିକି ଦେ, ବେଟିକି ଦେ।
ଏଇଟା କାର?
ତମେ ନଉନ।
ତମରଟା।
ମଟନ ଡର ଲାଗୁଛି।
ପଡୁଛି।
ଏ ବାବୁ, ଠକ ଲୋକଟା ପଡନ୍ତାନି କି? ଠକ ଲୋକ।
ଖାଇବା ପିଇବା ଚାଲିଛି।
ଖାଇଦେ, ଖାଇଦେ। ଶୋଭାକୁ ଡାକୁନା। ଏଇଠି ବସିବନି, ଏପଟେ ଘରେ। ବୋଉ ଖାଉନାହାନ୍ତି କଣ ଭାତ?
ମାମାଲି ଦିଆହବ।
ନାଇଁ କଲା। ଚିକେନ ନା?
ସାଙ୍ଗମାନେ, ଶୋଭା ବର୍ତ୍ତମାନ ଆମର ପଳେଇଯିବ, ଅନିଲ ପଳେଇଯିବେ। ତାଙ୍କ ପାଇଁ ଟିକେ ବରା ଛଣା ହେଉଛି। ତ ଚାଲନ୍ତୁ, ଆମେ ବରା କେମିତି ଛଣା ହେଉଛି, କେମିତି ବରା ଛାଣୁଛି। ଆରେ, ବରା କାହିଁକି ଟିକେ କଳା କଳା ଦେଖାଯାଉନି?
ବରାଟା କଳା ଦିଶେ।
ହଁ, ଟିକେ ଟିକେ ମାନେ ପୋଡ଼ି ଆସିଲା ଭଳିଆ।
ବରାଟା ସାଙ୍ଗେ ସାଙ୍ଗେ ପକେଇ ପକେଇକା କଳା ଦିଶିବ।
ଆଚ୍ଛା।
ମାଷ୍ଟରାଣୀ ପାଠ ପଢେଇ ପଢିକା ପିଲାମାନଙ୍କୁ।
ଏଥିରେ କ'ଣ କ'ଣ ପଡ଼ିଛି? ପିଆଜ, ଭେରସୁଙ୍ଗା ପତ୍ର, ଲଙ୍କା, ଆଉ କ'ଣ?
ଅଦା।
ଅଦା।
ଜିରା ପକେଇନା?
ଆମ ଘର ବରାଟା ଟିକେ ବହୁତ ଭଲ ଲାଗେ, ସେଥିପାଇଁ ଶୋଭାକୁ ଦିଆଯାଏ। କଳା ଜିରା, କଳା ଜିରା, ଧଳା ଜିରା।
ଧଳା ଜିରା ପକେଇବା।
ଶାଗୁଆ ଜିରା।
ସବୁ ପଡ଼ିଛି। ଅନିଲ ଏଠି ବସିଛନ୍ତି। ଅନିଲ ଆଜି ଗୋଟେ ଭିଡ଼ିଓ କରିଦେଲେ ତାଙ୍କର ଗୋଟେ, ନା କ'ଣ?
ଭଲ ଭିଡ଼ିଓ କରିଛନ୍ତି ଭାଇ ଆମର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। Thank you.
ଆସ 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 ଆସ, ଡେରି ହେଇଯିବ ରେ ସବୁ, ଆସ।
ଯାଉଛି ଯାଉଛି।
ସବୁ ଆସ। ହଁ, ଚାଲ ଚାଲ।
ଭାଉଜ।
ହଁ, ଚାଲ ଚାଲ। ହଁ।
ଏଇଠୁ।
ବେଟି ଗଲା।
ବସ, ତୁ ବସ।
ବେଟି ଆସି।
ତୁ ବସୁନୁ।
ବରା ଖାଇବୁ ଯା, ଏ ଝିଅ, ଯା ଲୋ ଯା। ଦାଣ୍ଡ ଦୁଆରେ ପାଇବେ।
ହଁ, ନିଶ୍ଚିତ ନିଶ୍ଚିତ।
ତମେ ତ ପଳେଇଲ ଆଉ।
ଆମେ ଲଙ୍କା ଖାଇବୁ।
ତମେ ଯାଅ।
ସୋନାଲି ଗଲା?
ସୋନାଲି ଘର, ସୋନାଲି ପିଇସା ଡାକୁଛନ୍ତି।
ଯାଉନୁ।
ହେଲେ ଶୁଭମ କଣ ଗଲା?
ସେ ରାସ୍ତାରେ ଦେଖିବ।
ଶୁଭମ ପୁରା ଗାଡ଼ି ନେଇକି ଯାଇଥିଲା।
ନାଇଁ, ମନା କଲା।
ତମ ମନା କଲା?
ବର୍ଷା, ମୁଁ ମନା କଲି। ସେ କହିଲା ବର୍ଷା ହଉଛି। ହଉ, ହଁ, ବାଏ ବାଏ। କାନ୍ଦିବ କଣ କି? ତାର କ'ଣ ଅଭାବ ଯେ ସେ କାନ୍ଦିବ? ଝିଅ ଜନମ ଶାଶୁ ଘରକୁ।
ଆମେ ଦି ଜଣ ରାସ୍ତାରେ ଯାହା କିଣିକି ରଖିଛୁ, ଆମେ ପିନ୍ଧୁ।
ଶୋଭା ବର୍ତ୍ତମାନ ବସିକି ଗଲା। କୋଉ ଗାଁ ଗଲା ଆମର?
ଦଶପଲା।
ଦଶପଲା। ସାଙ୍ଗମାନେ, ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ମା ଭଟ୍ଟାରିକା ପାଖକୁ ଆସିଛି। ବର୍ତ୍ତମାନ ଲୋକ ଗହଳି ଚାଲିଛି। ବର୍ତ୍ତମାନ ଲୋକ ଆସୁଛନ୍ତି, ଭକ୍ତମାନେ ଆସିକି ସବୁ ଏଠି ଦର୍ଶନ କରୁଛନ୍ତି। ସନ୍ଧ୍ୟାବେଳଟା ବହୁତ ବଢ଼ିଆ ଲାଗୁଛି, ଯେହେତୁ ନଦୀ ଅଛି, ନଦୀ ବଢ଼ିଛି ବି, ବହୁତ ଖୁସି ଲାଗୁଛି। ମୋ ସାଙ୍ଗ ଆସିଛନ୍ତି, ସେଥିପାଇଁ ମୁଁ ଆସିଛି ତାଙ୍କୁ ଧରିକି। ମୁଁ ତ ମନ୍ଦିରରେ ବସିବିନି, ବାପାଙ୍କର ଯେହେତୁ ବର୍ଷିକିଆ ଯାଇନି। ଆଉ ମୋତେ ଖୁସି ଲାଗୁଛି, ଫାଙ୍କା ଲାଗୁଛି, ପବନ ବି ହେଉଛି, ବହୁତ ବଢ଼ିଆ ଲାଗୁଛି।
ଅଛି ନା ଗରମ? ତାହେଲେ ଠିକ୍ ଅଛି। ସମୁଦ୍ର ଲାଗୁ, ସମୁଦ୍ର ଲାଗୁ। ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ନା? ହଁ।
ଆଣୁଛି ଆଣୁଛି। ନା ନା।
ବେଶୀ ଅଛି।
ସାଙ୍ଗମାନେ, ଆଜି କିଛି ସାଙ୍ଗସାଥି ଦେଖା ହେଇଥିଲେ, କହିଲେ ଭିଡ଼ିଓ କାହିଁକି ସଦାବେଳେ ଛାଡ଼ୁନୁ, ଭଟ୍ଟାରିକାଙ୍କର ଯାତ୍ରାର ଭିଡ଼ିଓ କାହିଁକି ଛାଡ଼ୁନୁ? ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଆସିଲି। ତ କର୍ମମୟ ଜୀବନରେ ମୁଁ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି, ସେଥିରୁ କିଛି ଛୁଟି ବାହାର କରିକି ଏବଂ କେତେବେଳେ ଘରକୁ ଆସିଲେ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ ମୋତେ ଭଲ ଲାଗୁଛି, ତେଣୁ ସେଥିପାଇଁ ଆଜି ଗାଡ଼ି ପୂଜା ହେଇଥିଲା, ସେଥିପାଇଁ ସେ ଭିଡ଼ିଓ ଗୋଟେ ପ୍ରସ୍ତୁତ କରିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି,